ଏ ଦେଖନ୍ତୁ, ଗାଡ଼ି ପଳେଇ ଆଇଲେ।
ଛୁଟି ଯାଇଥିବେ ନା ସିଡିଏମ୍ ଛୁଟି ଯାଇଥିବେ। ଯୋଉଥିପାଇଁ ଆନ୍ଦୋଳନ ହଉଥିଲା, ଗୋଟିଏ ଡକ୍ଟର ପାରୁଆଦି ରାତିରେ ଆମର ମେଡିକାଲ ବନ୍ଦ ରହୁଛି।
ନ ମାନିଲେ ଆଗାମୀ ଦିନରେ ନିଆଁ ଚଳିବ। ନ ମାନିଲେ ଆଗାମୀ ଦିନରେ ନିଆଁ ଚଳିବ। ଧୂଷୁରୀ ବନ୍ଦ, ଧୂଷୁରୀ ବନ୍ଦ, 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 ଧୂଷୁରୀ ବନ୍ଦ, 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 ଧୂଷୁରୀ ବନ୍ଦ, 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 ଧୂଷୁରୀ ବନ୍ଦ। ସରକାର, ତମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତମେ ଆମ ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ନ ମାନିଲେ ଆଗାମୀ ଦିନରେ ନିଆଁ ଚଳିବ। ନ ମାନିଲେ ଆଗାମୀ ଦିନରେ ନିଆଁ ଚଳିବ। ବନ୍ଦ, ବନ୍ଦ, ଧୂଷୁରୀ ବନ୍ଦ, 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 ଧୂଷୁରୀ ବନ୍ଦ।
ଶିକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ପଣ୍ଡା ମହୋଦୟ, ବିକାଶ ପରିଷଦର ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ ମହୋଦୟ ଏବଂ
ସଂଗଠନ, ବିଭିନ୍ନ ସଂଗଠନ ତରଫରୁ ଯାଇକି ଆପଣଙ୍କୁ ଭେଟା, ସିଡିଏମ୍କୁ, କଲେକ୍ଟରକୁ, ଏଡିଏମ୍କୁ, ସମସ୍ତଙ୍କୁ ଭେଟା। ସମସ୍ତେ କହିଥିଲେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର, ସେ ଶବ୍ଦ ହେଉଛି ଏଇଆ, ଖୁବ୍ ଶୀଘ୍ର ଆମେ ନେଇକି ଡାକ୍ତର ହେଇକି ଆମର କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ନହେଲା, ଆମେ ବୃଦ୍ଧ ଗୋଷ୍ଠୀ ଫେଲ୍ ମାରିଲୁ। ଆମକୁ ଖାଲି ହଁ ପାଇଲେ। ଯୁବ ଗୋଷ୍ଠୀ କହିଲେ ଆମେ ଆପଣଙ୍କ ଛୁଆ, ଆପଣଙ୍କୁ।
ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଚାହିଁବ, ଏହାର ରୂପ ଭୟାବହ ହେବ ବୋଲି ଆଞ୍ଚଳିକ ବିକାଶ ପରିଷଦ ଜଣାଇ ଦଉଛି। ଏ ଧୂଷୁରୀ ହେଉଛି ସଂଗ୍ରାମ ମାଟିର ଧୂଷୁରୀ। ଏଠି ତାଙ୍କ ହକ୍ ପାଇଁ କିଛି ବି କରିପାରିବେ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଜଣାଇଦେବାକୁ ଚାହୁଁଛି, ଆମ ହକ୍ ଯଥାଶୀଘ୍ର ମାନିନିଅ।
ଗୀତାଞ୍ଜଳି ପଟ୍ଟନାୟକ ଥିଲେ, 24 ତାରିଖ ଦିନ ଛୁଟି ଦିଆଗଲା। ଛୁଟିଟା ଦେଲା କି? ଜାଣିବା ଦରକାର, ଜାଣିବା ଦରକାର। ସିଡିଏମ୍ ଛୁଟି ଦେବେ, ମେଡ଼ିକାଲ ଇନଚାର୍ଜ ଛୁଟି ଦେବେ। ତାଙ୍କର ସମସ୍ୟା ପରେ ସେଇଟା ଦିନ ବନ୍ଦ କରୁଛି।
ଯୋଉଟା 6 ତାରିଖ ହେଲା, କାହିଁ 1 ତାରିଖ ହେଇପାରିବ? ଏଇଟା ତ ପ୍ରୋସେସିଂ ଲେଟ୍। ପ୍ରୋସେସିଂ ଲେଟ୍ ନୁହଁ, ପ୍ରୋସେସିଂ ଲେଟ୍ ନୁହଁ। ଆପଣଙ୍କର ଆମ ପ୍ରତି ଅବହେଳା ଯୋଉ ଚିନ୍ତାଧାରାଟା ଆଜି ଆଣିକି 6 1 ତାରିଖ।
ଦେଖୁ।